ଦେଶର ନାଗରିକ ନା, ଭିଡ଼ି ଭିଡ଼ିକି ତମେ ଆଣିଲ।
ଆଚ୍ଛା।
ହଁ। ସାଙ୍ଗମାନେ, ଆମେ ଭୋଟ୍ ଦେଇକି ପଳେଇ ଆସିଲୁ। ଏଇଟା ଦେଖନ୍ତୁ, ଗୋଟେ ପିଙ୍କ ବୁଥ୍ ହେଇଛି, ଯେଉଁଠି କେବଳ ଲେଡ଼ିଜ୍ ମାନେ ହିଁ ଯାଇପାରିବେ ଭୋଟ୍ ଦେବା ପାଇଁକି। ବହୁତ ବଢ଼ିଆ ହେଇଛି, ପିଙ୍କ କଲର୍ ହେଇଛି ସେଠି। ସେଠି ଗୋଟେ ଫଟୋ ଫ୍ରେମ୍ ବି ହେଇଛି, ସେଠି ଆମେ ଫଟୋ ଉଠେଇବୁ ବୋଲି ଭାବୁଛୁ। ତ ସାଙ୍ଗମାନେ, ଏଇଟା ହେଉଛି ସମସ୍ତଙ୍କର ଅଧିକାର ଭୋଟ୍ ଦେବା, କିନ୍ତୁ ଜଣା ନାହିଁ କାହିଁକି କେହି ଭୋଟ୍ ଦିଅନ୍ତିନି, ଭୋଟ୍ ଦେବେନି, କିନ୍ତୁ ସବୁଥିରେ କମ୍ପ୍ଲେନ୍ ରହିବ ଯେ ଏଇଟା ହେଲାନି, ସେଇଟା ହେଲାନି ବୋଲି। ଏଇ ଅଧିକାରଟା ତ ଆମେ ପ୍ରଥମେ ଆଗ ନିହାତି କରିବା ଦରକାର। ମୁଁ ଭୋଟ୍ ଦେଇକିନା ନିଜକୁ ବହୁତ ଗର୍ବିତ ମନେ କରୁଛି। ଆପଣମାନଙ୍କୁ ବି ଯଦି କେବେ ମୌକା ମିଳୁଛି ଭୋଟ୍ ଦେବା ପାଇଁ, ଭୋଟ୍ ଦେବା ଟାଇମ୍ରେ ତ ନିହାତି ଦିଅନ୍ତୁ। ଏଠି ସବୁ ସାଇଡ଼୍ରେ ବସିଛନ୍ତି ଯେଉଁ ପାର୍ଟିବାଲା ସବୁ ଅଛନ୍ତି, ଅଲଗା ଅଲଗା ପାର୍ଟିର ନିଜ ନିଜ ଟେବୁଲ୍ ପକାଇ ସ୍ଲିପ୍ ସେମାନେ ଦେଉଛନ୍ତି, ଭୋଟ୍ ଯେଉଁ ଆମର ବୁଥ୍ ନମ୍ବର ହେରିକା। ତ ଆମ ପାଖେ ଥିଲା, ଆମେ ନେଇକି ସିଧା ପଳେଇଗଲୁ। ହନି କହୁଛି ଚଲେଇବୁନି, ଆଉ ଠିକ୍ କାହିଁ କରିବ? ସାଇକେଲ ନଥିଲା ବେଳେ ତୋର ଚଲେଇବାକୁ ବହୁତ ଇଚ୍ଛା ହେଲା। ଯେତେବେଳେ ନଥିଲା ସେତେବେଳେ ତୋର ଉଠୁ, ସାଇକେଲ ଆଣ, ସାଇକେଲ ଆଣ, ମୁଁ ଚଲେଇବି, ମୁଁ ଚଲେଇବି କରି ମୁଣ୍ଡ ଖରାପ କରିଦେଲୁ। ହେଁ, ମୁଁ ମନା କରୁଛି ବାରମ୍ବାର ବାପାଙ୍କୁ ସାଇକେଲ ନେଇକି ଆସନି ବୋଲି। ଯା, ସାଇକେଲ ଠିକ୍ କରିବାକୁ ଗଲେ ଏତେ ସବୁ ଜିନିଷ ଧରିକି ଆସିଛନ୍ତି, ବାଦାମ ଫାଦାମ କ'ଣ କ'ଣ ସବୁ।
ଆମେ ଇଆଡ଼େ ଆସିବା।
ସାଇକେଲ ଫାଇକେଲ ଠିକ୍ କରିକି ଆସିଲେ, ଆସୁ ଆସୁ ଦୁଇ ଜଣଙ୍କର ଚାଲିଲା ଆଉ ନାଟକ ଆଉ। ହଁ।
Ready?
କୋଉ ପଟେ ଯାଉଛୁ, କୋଉ ପଟେ ଆସିବ? ସିଏ ଏପଟେ ଗଲାଣି, ତମେ ସେପଟେ ଗଲଣି। ଓକେ, देख के आओ दोनों। आराम से, आराम से, आराम से, आराम से। ପୁଣି ଯିବ ନା କ'ଣ? ଠିକ୍ ଠାକ୍ ଲାଗୁଛି ନା ଚଲେଇବାକୁ? ହଁ ହନି।